ଗୋଟେ ଜଙ୍ଗଲରେ ସିଂହ ରାଜା ରହୁଥିଲେ। ସିଂହ ରାଜା ବହୁତ ବଳୁଆ ଥିଲେ। ସେ କ'ଣ କରିଥିଲେ? ତାଙ୍କ ଗୁମ୍ଫା ଆଗରେ ଶୋଇଥିଲେ। ପରୀ ନାମରେ ଗୋଟେ ମୂଷାଟିଏ ଥିଲା। ସେ ନାଚକୁଦ କରୁ କରୁ ସିଂହ ରାଜା ଉପରେ ନାଚକୁଦ କଲା ଆଉ ସିଂହ ରାଜା ନିଦ ଭାଙ୍ଗିଗଲା। ସିଂହ ରାଜା କହିଲେ, "ତୋତେ ମୁଁ ଖାଇବି, ତୁ ବଦମାସି, ମୋ ଉପରେ କ'ଣ ନାଚକୁଦ କରୁଛୁ?" ପରୀ କହିଲା, "ନାଇଁ ମହାରାଜ, ମୁଁ ତୁମର ନିଶ୍ଚୟ ଉପକାର କରିବି। ଦେଖିବ, ମୁଁ ତୁମର ନିଶ୍ଚୟ ଋଣ ଶୁଝି ଦେବି, ମୋତେ ତୁମେ ଛାଡ଼ିଦିଅ।" ସିଂହରାଜା ସେଇଠୁ ତାକୁ ଛାଡ଼ିଦେଲେ। କହିଲେ, "ହଉ ଦେଖିବା, ତୁ ମୋର କି ଉପକାର କରିବୁ ରେ, ଏତେ ଛୋଟଟେ?" ସେ ପରୀ କହିଲା, "ନାଇଁ, ମୁଁ ନିଶ୍ଚୟ ଦେଖିବି, ମୁଁ ଦିନେ ନା ଦିନେ ତୁମର ନିଶ୍ଚୟ ବହୁତ ବଡ଼ ଉପକାରରେ ଆସିବି।" ସିଂହରାଜା କହିଲେ, "ହଉ ତାହେଲେ ଠିକ୍ ଅଛି, ତୁ ଯା, ଦେଖିବା ତୁ କ'ଣ ମୋର ଉପକାର କରୁଛୁ କେବେ।" ଦିନେ ଶିକାରୀଟିଏ ଜାଲ ପକାଇଥିଲା ଆଉ ସିଂହରାଜା ତା ଦେହରେ ଫସିଗଲେ ଆଉ ରହିଲେ। ଆଉ ପରୀ ଆସିକିରି ତା ଦାନ୍ତରେ କାଟି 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 ସିଂହରାଜାକୁ ମୁକୁଳାଇ ଦେଲା। ସିଂହରାଜା ବହୁତ ଖୁସି ହେଲେ, ପରୀ ବି ବହୁତ ଖୁସି ହେଲା ତାଙ୍କ ଉପକାର ସୁଝି ଦେଇଥିବାରୁ, ଋଣ ସୁଝିଥିବାରୁ।